ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସାପ କାମୁଡ଼ା ସଚେତନତା। ସୋସିଆଲ ମିଡିଆ ଆକ୍ଟିଭିଷ୍ଟ ବିଭୁ ପ୍ରସାଦ ଶତପଥୀ। ଅନୁଗୁଳ ଜିଲ୍ଲାର ମାଧପୁର ଅନ୍ତର୍ଗତ କୋଦଗା ପଞ୍ଚାୟତର ପିତବାସପୁରରେ ମାନବ ସେବା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଚିନ୍ମୟ ଦାସଙ୍କ ନେତୃତ୍ୱରେ ଏକ ସାପ କାମୁଡ଼ା ସଚେତନତା କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡାକ୍ତର ଅତନୁ ପଟ୍ଟନାୟକ ଯୋଗଦେଇ ସାପ କାମୁଡ଼ା ପରେ ତୁରନ୍ତ ବୈଜ୍ଞାନିକ ଚିକିତ୍ସା ଆବଶ୍ୟକତା, ଆଣ୍ଟି ସ୍ନେକ୍ ଭେନମର ଗୁରୁତ୍ୱ ଏବଂ ଅନ୍ଧବିଶ୍ୱାସରୁ ଦୂରେଇ ରହିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଫରେଷ୍ଟର ଦୀପକ ପ୍ରଧାନ, ପ୍ରବୀଣ ସାହୁ, ଲିଙ୍କି ସାହୁ, ମଧୁସୂଦନ ପ୍ରଧାନ ଏବଂ ସଂଗ୍ରାମ କର୍ଣ୍ଣ ଉପସ୍ଥିତ ରହି ସାପ ପରିବେଶର ଏକ ଅବିଚ୍ଛେଦ୍ୟ ଅଂଶ ବୋଲି କହିଥିଲେ। ସେମାନେ ସାପକୁ ଅନାବଶ୍ୟକ ଭାବେ ନ ମାରି ସୁରକ୍ଷିତ ଉଦ୍ଧାର ଓ ସଂରକ୍ଷଣ ପ୍ରତି ସମସ୍ତଙ୍କୁ ସଚେତନ କରିଥିଲେ। ଏ ପରିପ୍ରେକ୍ଷୀରେ ଏକ ଶପଥ ପାଠ ଏବଂ ରାଲି କରାଯାଇ ସଚେତନ କରାଯାଇଛି। କାର୍ଯ୍ୟକ୍ରମରେ ପିତବାସପୁର ଗ୍ରାମବାସୀଙ୍କୁ ସାପ କାମୁଡ଼ାରୁ ବଞ୍ଚିବାର ଉପାୟ, କାମୁଡ଼ା ପରେ କ'ଣ କରିବା ଓ କ'ଣ ନ କରିବା ସମ୍ପର୍କରେ ବିସ୍ତୃତ ଭାବେ ସଚେତନ କରାଯାଇଥିଲା। ସମସ୍ତଙ୍କୁ ସାପ କାମୁଡ଼ା ସଚେତନତା ଶପଥ ମଧ୍ୟ ପାଠ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ସାପ କାମୁଡ଼ା ସମ୍ପର୍କରେ ନିଜେ ସଚେତନ ରହିବି ଏବଂ ଅନ୍ୟମାନଙ୍କୁ ସଚେତନ କରିବି। ସାପ କାମୁଡ଼ିଲେ କୌଣସି ପ୍ରକାର ଅନ୍ଧବିଶ୍ୱାସ କିମ୍ବା ଝଡ଼ାଫୁଙ୍କାର ଆଶ୍ରୟ ନେବି ନାହିଁ। ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲକୁ ନେବା ପାଇଁ ସହଯୋଗ କରିବି। ଘର ଓ ଆଖପାଖ ପରିବେଶକୁ ସଫାସୁତୁରା ରଖିବି। ରାତିରେ ଚାଲିଲା ସମୟରେ ଟର୍ଚ୍ଚ ବ୍ୟବହାର କରିବି ଏବଂ ସାପ କାମୁଡ଼ାରୁ ବଞ୍ଚି।